ଘରେ କଳାକନାବୁଲାଇ ଲୁଟିନେଲେ 6 ଲକ୍ଷ ଟଙ୍କାର ସୁନା ଗହଣା, ପୋଲିସର ତଦନ୍ତ ଜାରି। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ପୋଲିସ ସର୍କଲ ବଡ଼ା ମକୁରାଡ଼ି ଗାଁର ଜାମୁଡ଼ି ସାହିରେ ଗତକାଲି ବିଳମ୍ବିତ ରାତିରେ ଘରେ ଚୋର ପଶି ଷ୍ଟିଲ୍ ଆଲମିରାରେ ରଖାଯାଇଥିବା 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଚୋରି କରିଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ କି ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ହାଟ ବାଦଡ଼ା ଫାଣ୍ଡି ବାଡ଼ାମକୁରାଡ଼ି ଅନ୍ତର୍ଗତ କୁମାର ଦଳେଇ ନିଜ ପରିବାର ସହ ଖାଇ ପିଇ ଶୋଇଥିଲେ। ନିଜ ଶୋଇବା କୋଠରୀରେ ନିଜ ପରିବାର ସହ ଶୋଇଥିବା ବେଳେ ଅନ୍ୟ କୋଠରୀରେ ବାପା ମା ଶୋଇଥିଲେ। ରାତ୍ରିରେ ପ୍ରାୟ 2:30ରୁ 3ଟା ମଧ୍ୟରେ ମା ବାହାରକୁ ବାହାରିବା ବେଳକୁ ଆଲିମିରା ଥିବା ଘର ସହ ଅନ୍ୟ ଦୁଇଟି କୋଠରୀର କବାଟ ଖୋଲା ଥିବା ଦେଖି ପରିବାର ଲୋକଙ୍କୁ ଡାକି ଉଠାଇ ଦେଖିଲା ବେଳକୁ ସମସ୍ତ ଗହଣା ଲୁଟ୍ ହୋଇଥିବା ସହ ଆସବାବପତ୍ର, ଜିନିଷପତ୍ର ଫିଙ୍ଗା ଫୋପଡ଼ା ଅବସ୍ଥାରେ ଦେଖିଥିଲେ। ତିନୋଟି କୋଠରୀ ସହିତ ଆଲମିରାର ତାଲା ଭାଙ୍ଗି, ମୁଖ୍ୟ ଗେଟ୍ ତାଲା ଭାଙ୍ଗି ଦେଇ ଚୋରମାନେ ଜିନିଷ ଧରି ଚମ୍ପଟ ମାରିଛନ୍ତି। ଏନେଇ ଅନନ୍ତ ଥାନାରେ ଏତଲା ଦେଇଥିଲେ। ଘଟଣାକୁ ଗୁରୁତର ସହ ନେଇ ଜିଲ୍ଲା ମୁଖ୍ୟ ବାରିପଦାରୁ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଆସି ଛାନଭିନ୍ ଜାରି ରଖିଛି। ଥାନାରେ କେସ୍ ନମ୍ବର 27/2022 ମୂଳେ ମାମଲା ରୁଜୁ କରାଯାଇଛି। 2 ଦିନ ପୂର୍ବରୁ ଛିନତାଇ ଟିମ୍କୁ ଧରି ପୋଲିସ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ଉପଖଣ୍ଡର ଉକ୍ତ ଘଟଣା ପୋଲିସକୁ ଚ୍ୟାଲେଞ୍ଜ କରିଛି।
ଆପଣଙ୍କ ଘରେ କାଲି ରାତିରେ ଚୋରି ହେଇଛି, ତ ଆପଣଙ୍କର କ'ଣ କ'ଣ ଜିନିଷ ସବୁ ଚୋରି ହେଇଛି?
ମୋ ନାଁ ସୁଶୀଳା ଦଳେଇ। ଗତକାଲି ଆମ ରାତିରେ ଆମ ଘରେ ଚୋରି ହେଇଛି। ଘରର ମୁଁ ହେଉଛି ମୁଖ୍ୟ।
ଆପଣଙ୍କ ଘରେ କ'ଣ କ'ଣ ସବୁ ଚୋରି ହେଇଛି?
ନେକଲେସ୍ ଗୋଟେ, ସୁନା ଚୁଡ଼ି ଦୁଇ ହଳ, କାନଫୁଲ ଚାରି ହଳ, ଲକେଟ୍ ପାଞ୍ଚଟା, ସୁନା ବଳା ଦୁଇ ହଳ, ରୂପା ସୁନା ମୁଦି ସାତଟା, ରୂପା ପାଉଁଜି ପାଞ୍ଚ ହଳ, ରୂପା ବଳା 17ଟା।
ଆଚ୍ଛା, ଏଗୁଡ଼ାକର ବର୍ତ୍ତମାନ ହିସାବରେ ଯଦି ଆମେ ହିସାବ କରିବା, ବର୍ତ୍ତମାନ ଆନୁମାନିକ ମୂଲ୍ୟ କେତେ ହେବ ବଜାରରେ ବୋଲି ଭାବୁଛନ୍ତି ଆପଣ?
ଆନୁମାନିକ ମୂଲ୍ୟ 7ରୁ 8 ଲକ୍ଷ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।